ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତ ଅରଖପୁର ଗ୍ରାମ ଯୁବକ ସଂଘ ପକ୍ଷରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 22 ମୌଜା ପୋଲ ନିକଟସ୍ଥ ଗେଙ୍ଗୁଟି ନଦୀ ଘାଟରେ ଶହ ଶହ ସଂଖ୍ୟାରେ ଲୋକ ସମ୍ମିଳିତ ହୋଇ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳନ କରିଛନ୍ତି।
ଆଜିର ପବିତ୍ର ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା 22 ମୌଜା ଘାଟରେ ଅରଖପୁର ଯୁବକ ସଂଘ ତରଫରୁ। ଏମିତି ଆପଣ ଦେଖିଥିବେ, ଆଗରୁ ଏମିତି ବଡ଼ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ମଧ୍ୟ ସଫଳ ହେଇଛି। ଆଜି ବି ସେମିତି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଯାହା ଥିଲା ବି ସଫଳ ହେଇଛି। ଏମିତି ଆଗକୁ ବି ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ରହିଲେ, ଗୁରୁଜନଙ୍କର, ଆହୁରି ବଡ଼ ଅନୁଷ୍ଠାନ ହାତକୁ ନିଆଯାଇ ସଫଳ କରାଯିବ।
ଓଡ଼ିଶାର ପୂର୍ବତନ ସାଧବ ପୁଅଙ୍କୁ ମନେ ପକାଇ ଓ ତାଙ୍କ କୀର୍ତ୍ତିରାଜକୁ ଚିର ଉଜ୍ଜୀବିତ କରିବା ପାଇଁ ସମାଜସେବୀ ପ୍ରଦୀପ କୁମାର ଧଳଙ୍କ ସଭାପତିତ୍ୱରେ ଅରଖପୁର ରଘୁନାଥଜୀଉ ମନ୍ଦିର ପୀଠରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଡ଼ଚଣା ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ବିଷ୍ଣୁ ସାମନ୍ତରାୟ, ଅବସରପ୍ରାପ୍ତ ସୈନିକ ବସନ୍ତ କୁମାର ନାୟକ, ଧୂଳେଶ୍ୱର ଦାସ, ବିଜୟ କୁମାର ସାହୁ, ଶାରଦା ପ୍ରସନ୍ନ ବଳ, ଅଭିଜିତ ସ୍ୱାଇଁ, ଅନନ୍ତ ସାମଲ, ଶ୍ରୀନିବାସ ବିଶ୍ୱାଳ, କିଶୋର ବାରିକ, ଅମୂଲ୍ୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଆମ ସଂସ୍କୃତି, ଉତ୍କଳର ପୁଣ୍ୟଭୂମି ଓ ଏହାର ଯୁଗ ଯୁଗର ମହାନତା ଓ ପବିତ୍ରତା ସମ୍ପର୍କରେ ଉଚ୍ଚକୋଟୀର ମତବ୍ୟକ୍ତ ହୋଇଥିଲା।
ପ୍ରଦୀପ କୁମାର ଧଳ, ଏଇ ଅରଖପୁର ଗ୍ରାମ ପଞ୍ଚାୟତର ଜଣେ ଯୁବକ।
ଏ ବୋଇତ ବନ୍ଦାଣ ଆପଣ ପଞ୍ଚାୟତ ପକ୍ଷରୁ ଯୁବକମାନଙ୍କ ଦ୍ୱାରା
ଏଇ ଯେଉଁ କାର୍ଯ୍ୟକ୍ରମ ଅରଖପୁର ଗ୍ରାମ ପଞ୍ଚାୟତ ଯୁବ ସଂଘ ତରଫରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏଇ କାର୍ଯ୍ୟକ୍ରମକୁ ଆମେ ଚିନ୍ତାଧାରା କରୁଛୁ ଆଗାମୀ ଦିନରେ ଆହୁରି ସଫଳ କରିବା ପାଇଁ, ଆଗାମୀ ଦିନରେ ଆର କାର୍ଯ୍ୟକ୍ରମ ବିସ୍ତାର କରିବା ପାଇଁ।
ଏହି ବୋଇତ ବନ୍ଦାଣ ଉତ୍ସବ ଜାତୀୟତା ପ୍ରୀତି ଅଧିକ ମାତ୍ରାରେ ଉଦ୍ରେକ କରିବ?
ନିଶ୍ଚିତ ଭାବରେ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆଗାମୀ ଏଇ ଯେଉଁ ଆମର ଯେଉଁ ପୂର୍ବଜମାନେ ଯେଉଁ ପରମ୍ପରା, ଯେଉଁ ଐତିହ୍ୟ ସଂସ୍କାରକୁ ନେଇକରି ବୋଇତ ବନ୍ଦାଣ ଉତ୍ସବ କରୁଥିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ସେଇ ଆଜି ଆମେ ସେଇ ପୂର୍ବଜଙ୍କର ଐତିହ୍ୟକୁ ଆମେ ସଂସ୍କାରକୁ ମନେ ପକାଇ ଆଜି ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କାରଣ ଏ କାର୍ଯ୍ୟକ୍ରମ ଯଦି ଆମେ ଆରମ୍ଭ ଆଜି ଆମେ କରିବୁ, ତାହେଲେ ଆମ ବିଗତ ଦିନରେ ଆମ ପିଲାମାନେ ଏଇ କାର୍ଯ୍ୟକ୍ରମକୁ ତାକୁ ଜାରି ରଖିବେ, ଏହାକୁ ଆଗାମୀ ଦିନରେ ସଫଳ କରିବେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପ୍ରାଚୀନ କଳିଙ୍ଗ ଉତ୍କଳର ଚିର ଓ ସାହସୀ ସାଧବ ପୁଅମାନେ ପାଲଟଣା ବୋଇତରେ ସାତ ସମୁଦ୍ର ପାରି ହୋଇ ସୁଦୂର Java, Sumitra, Borneo, China, Burma, Sinhala, Indonesia ଆଦି ସ୍ଥାନକୁ ଯାଇ ବେପାର ବାଣିଜ୍ୟ କରି ଓଡ଼ିଶାର ଗୌରବ ବୃଦ୍ଧି କରିଥିଲେ।
ଦାସ, ଜଣେ ଅବସରପ୍ରାପ୍ତ ସୈନିକ ତଥା ଶଙ୍ଖ।
ଆପଣ ପଞ୍ଚାୟତ
ଆଜି ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ଆଜି ଆମର ଓଡ଼ିଆ ସଂସ୍କୃତି, ଆମେ ହେଉଛେ ଜଗନ୍ନାଥ ଦେଶର ଗୋଟିଏ ଗୋଟିଏ ଦାୟିତ୍ୱ, ଗୋଟିଏ ଗୋଟିଏ ସବୁ ସନ୍ତାନ। ଆଜି ମୋ ଓଡ଼ିଆ, ମୋ ସଂସ୍କୃତି ଆଜି ଲିଭି ଯାଉଥିଲା ବେଳେ ମୋ ଅରଖପୁର ପଞ୍ଚାୟତ, ଖାସ କରିକିରି ମୁଁ ଶ୍ରେୟ ଦେବି ମୋର ଶ୍ରଦ୍ଧେୟ ସାନ ଭାଇ ଅଭିକି, ଯିଏକି ଗୋଟେ ଯୁବକ ହେଇ ଆଜି ଯେଉଁ ପ୍ରକାର ଆମକୁ ଏକାଠି ବାନ୍ଧି ପାରିଛି ତଥା ଆମର ଯେଉଁ ପରମ୍ପରାକୁ ଉଜ୍ଜୀବିତ କରିଛି, ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ ସଂସ୍କୃତି ଆଗକୁ ଯିବ। ଅରଖପୁର ଠାରୁ ଆରମ୍ଭ ହେଲା, ଇଏ ଦିନେ ଭୟଙ୍କର ବୃକ୍ଷରେ ପରିଣତ ହେବ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ